ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଥିବା ବେଳେ ଗ୍ରାମାଞ୍ଚଳ ପୋଲିସକୁ ମଧ୍ୟ ସଫଳତା ମିଳିଛି। ସେପଟେ ଆଜି ବିଜେପିର ପ୍ରେସ ମିଟ୍ ଏବଂ ମୃତ କୁଳମଣିଙ୍କ ଗାଁ ନୃତାଙ୍ଗକୁ ଯାଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ପୁରେନ୍ଦ୍ର ସୋରି, କନକ ବର୍ଦ୍ଧନ ସିଂଦେଓ, ପୃଥ୍ୱୀରାଜ ହରିଚନ୍ଦନ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତି, ପ୍ରକାଶ ମିଶ୍ର ଏବଂ ଅନ୍ୟ ନେତୃମଣ୍ଡଳୀ ମାହାଙ୍ଗା ନୃତାଙ୍ଗରେ ପହଞ୍ଚି ଦୁଇ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଏକ ପ୍ରେସ ମିଟ୍ କରିଥିଲେ।
अब भी जब हम गए थे दिव्य सिंह बराल के घर, तो उनके बेटे खुद कह रहे जो हत्यारे हैं उनको यहाँ के मंत्री प्रताप जेना उनके घर में रखे थे, तो वो खुद कह रहे। तो आज यहाँ के मुख्यमंत्री नवीन बाबू इन सभी लोगों को न्याय देना उनका काम है कि नहीं, यही पूछ रहे हम।
ମାହାଙ୍ଗାରୁ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କୁ।